ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଶାନ୍ତ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ନମ୍ବର 1 ଫାର୍ମିଂ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଛତୁ ଚାଷ ବାବଦରେ ଆପଣ ଆଗରୁ ମଧ୍ୟ ଭିଡ଼ିଓ ଦେଖିଛନ୍ତି। ଆମେ ଛତୁ ଚାଷ ବାବଦରେ ବହୁତ ଗୁଡ଼ିଏ ଭିଡ଼ିଓ ଆଣୁଛୁ ଏଇଥିପାଇଁ ଯେ ଆପଣମାନେ ଉତ୍ସାହିତ ହେଇକରି ବା ଯେଉଁ ଚାଷୀ ଭାଇମାନେ ଚାଷ କରୁଛନ୍ତି ତାଙ୍କର ଚାଷ ପ୍ରଣାଳୀକୁ ଦେଖିକି ବା ସେ କେଉଁ ପ୍ରକାର ସକ୍ସେସ୍ ହେଇଛନ୍ତି ସେସବୁ ବାବଦରେ ଆପଣ ଜାଣି ଛତୁ ଚାଷ ଆରମ୍ଭ କରନ୍ତୁ ଏବଂ ଭଲ ଦୁଇ ପଇସା ରୋଜଗାର କରନ୍ତୁ। ତେବେ ଆଜି ଆମେ ଭେଟିବୁ ମୟୂରଭଞ୍ଜ ଜିଲ୍ଲାର ଜଣେ ଛତୁ ଚାଷୀଙ୍କୁ, ଯିଏକି ବହୁତ ଅଳ୍ପ ଖର୍ଚ୍ଚରୁ ଆରମ୍ଭ କରି ଏବଂ ଗଛ ମୂଳରେ ସିଏ ଛତୁ ଚାଷ କରି ସଫଳ ହେଇଛନ୍ତି। ତାଙ୍କ ବାବଦରେ ଆଜି ଜାଣିବୁ। ସମ୍ପୂର୍ଣ୍ଣ ବିବରଣୀ ପାଇଁ ଆପଣ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ସିଧା ଚାଲନ୍ତୁ ଯିବା ଟପିକ୍ ଉପରକୁ। ତେବେ ଦର୍ଶକ ବନ୍ଧୁ, ଆମ ସହିତ ଛତୁ ଚାଷୀ ଜଣକ ଅଛନ୍ତି। ଆଜ୍ଞା ନମସ୍କାର।
ନମସ୍କାର।
ଆପଣଙ୍କୁ ଆମର ଇ ଫାର୍ମିଂ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣଙ୍କ ପରିଚୟ ଟିକେ ଆମ ଦର୍ଶକମାନଙ୍କୁ ଦିଅନ୍ତୁ।
ମୋ ନାଁ ହେଲା ସୀମାଞ୍ଚଳ ପୃଷ୍ଟି, ଗାଁ ଚାରିମାଣିଆ, କୁସୁମାସଳ ପୋଷ୍ଟ,
ଡିଷ୍ଟ୍ରିକ୍ଟ ହେଉଛି ବ୍ଲକ କୁଳିଅଣା, ଡିଷ୍ଟ୍ରିକ୍ଟ ହେଉଛି ମୟୂରଭଞ୍ଜ।
କୁଳିଅଣା ବ୍ଲକ, ଡିଷ୍ଟ୍ରିକ୍ଟ ମୟୂରଭଞ୍ଜ।
ତେବେ ଜାଣିବା ପାଇଁ ଚାହିଁବି, ଆପଣ ଏଇ ଯେଉଁ ଛତୁ ଚାଷ କରୁଛନ୍ତି, କେତେ ବର୍ଷ ବୟସରୁ ଆପଣ ଆରମ୍ଭ କଲେଣି ଏସବୁ କାମ?
ମୁଁ ଏଇଟା 20ରୁ, 20।
ବର୍ତ୍ତମାନ ଆପଣଙ୍କ ବୟସ କେତେ ହେବ?
22 ଆଡ଼େ ହେବ।
ମାନେ 2 ବର୍ଷ ଧରି ଆପଣ ଚାଷ କରୁଛନ୍ତି।
2 ବର୍ଷ, ହଁ।
ତେବେ ଯେଉଁ ଛତୁ ଚାଷ ଆପଣ କରୁଛନ୍ତି, ଆପଣ ସେଡ଼୍ ବି ଯେ ଗୋଟେ ବହୁତ ଅଧିକ ଖର୍ଚ୍ଚ କରିକି ସେଡ଼୍ ବନେଇଛନ୍ତି ସେମିତି ବି ନାହିଁ।
ନା।
ଆପଣ ଗଛ ମୂଳରେ ମଧ୍ୟ କରିଛନ୍ତି। ତେବେ ପ୍ରଥମରେ ଯେତେବେଳେ ଆପଣ ଆରମ୍ଭ କଲେ ଏସବୁ ଜିନିଷ, ଆପଣଙ୍କୁ କିଛି ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡ଼ିଥିଲା କି?
ହଁ, ପ୍ରଥମ ହେଉଥିଲା, ମାନେ ଅଳ୍ପ ଅଳ୍ପ ଫାଷ୍ଟ ହେଉଥିଲା, ହେଲା ଛତୁ। ତାପରେ ଧୀରେ ଧୀରେ ମାନେ ନିଜେ କରି କରି ଅଭ୍ୟାସ ହେଇଗଲା, ଏଇନା ଠିକ୍ ହେଉଛି।
ମାନେ କେଉଁ ସମୟରେ ଆପଣଙ୍କର ଛତୁର ପ୍ରଡକ୍ସନଟା ଅଧିକ ହେଉଛି?
ବର୍ଷା ଦିନ।
ବର୍ଷା ଯେଉଁ ଖରା ଦିନ ଜଷ୍ଟ ସରିଲା ପରେ?
ସରିଲା ପରେ ବର୍ଷା ଦିନ।
ଆଚ୍ଛା, ଯେଉଁ
ଏ ରଜ ପରେ ପରେ ଭଲ।
ତେବେ ଆପଣଙ୍କ ହିସାବରେ, ଯେହେତୁ ଆପଣ ନୂଆ କରି ଆରମ୍ଭ କରିଥିଲେ 2 ବର୍ଷ ପୂର୍ବରୁ, ଆପଣଙ୍କ ହିସାବରେ ଜଣେ ଯଦି ଚାଷ କରିବା ପାଇଁ ଆରମ୍ଭ କରିବେ ଛତୁ ଚାଷ, ସେ କେଉଁ ସମୟରେ ଆରମ୍ଭ କରିବାଟା ସବୁଠୁ ଭଲ ରହିବ?
ବର୍ଷା ଦିନଟା, ଏଇ ଆମର ରଜ ପରେ ପରେ।
ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କହି ରଖିବା ପାଇଁ ଚାହିଁବି, ଆପଣ ଯଦି ଛତୁ ଚାଷ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି ତାହେଲେ ବର୍ଷା ଦିନଟା ହେଉଛି ସବୁଠୁ ଭଲ ସମୟ। କାହିଁକିନା ଖରାଦିନେ ଆପଣ ନୂଆ ଚାଷ ଯଦି ଚାଷ କରୁଛନ୍ତି, ଖରାଦିନେ ଆପଣ ଟେମ୍ପରେଚର କଣ୍ଟ୍ରୋଲ କରିବାଟା ଏବଂ ହ୍ୟୁମିଡ଼ିଟି କଣ୍ଟ୍ରୋଲ କରିବାଟା ଆପଣଙ୍କ ପକ୍ଷେ ସମ୍ଭବ ହୋଇପାରିବ ନାହିଁ। ବା ଯେଉଁମାନେ ନୂଆ କରି କରୁଛନ୍ତି ସେମାନେ ସେ ବାବଦରେ ସମ୍ପୂର୍ଣ୍ଣ ଜିନିଷ ଜାଣିନଥିବେ। ତେବେ ଭାଇ, ଆପଣ ଯେଉଁ ଛତୁ ଚାଷ କରୁଛନ୍ତି, ବର୍ତ୍ତମାନ ପ୍ରତ୍ୟେକ ଦିନ କେତେ କେତେ କରିକି ବେଡ଼୍ ପକାଉଛନ୍ତି?
ବେଡ଼୍ ମୁଁ ପ୍ରତ୍ୟେକ ଦିନ ପକାଏ 20ଟା।
20 ଲେଖା ପକାଉଛନ୍ତି?
20 ଲେଖା।
ଛତୁ କେତେ ଲେଖା ପ୍ରଡକ୍ସନ୍ ହେଉଛି ପର୍ ଡେ?
6 KG, 8 KG.
ଗୋଟେ ଗୋଟେ ଦିନରେ ପ୍ରଡକ୍ସନ୍ ହେଉଛି। ତ ଏଇ ଯେଉଁ ପ୍ରଡକ୍ସନ୍ ଯେତିକି ହେଉଛି, ଇଏ ଆପଣଙ୍କର ମାନେ ସଠିକ୍ ଭାବରେ ଯେତିକି ଆପଣ ଚାହୁଁଛନ୍ତି ପ୍ରଡକ୍ସନ୍ ସେତିକି ହେଉଛି ନା କମ୍ ହେଉଛି?
ତା ଟିକେ କମ୍ ହେଉଛି, ମାନେ ବେଡ଼୍ ପ୍ରତି ଆସୁଛି 500, 600 ଏମିତି ଆସୁଛି।
ଅସୁବିଧା କେଉଁ ଜାଗାରେ ରହୁଛି ବୋଲି ଭାବୁଛନ୍ତି?
ଅସୁବିଧା ଆମର ନଡ଼ା। ନଡ଼ା ଯଦି ସ୍ୱର୍ଣ୍ଣ ନଡ଼ା ହେଇଛି ଭଲ ଆସିଯାଉଛି, କିଲେ 900 ଏମିତି ଆସୁଛି। ଆଉ ଅଲଗା ନଡ଼ାରେ ଆସୁଛି ତୁମର 500, 400 ଏମିତି, 600 ବି ଆସୁଛି।
ତେବେ ନଡ଼ା କଲେକ୍ସନ୍ ଏଇଠି ପାଖାପାଖି ଆପଣ କରୁଛନ୍ତି ନା ନିଜର ଧାନ ଚାଷ ଅଛି?
ନା, ନା, ଆମର ଏଇ ଗାଁ ଗାଁରେ କଲେକ୍ସନ୍।
ନଡ଼ାର ରେଟ୍ ଏପଟେ କେତେ ଅଛି?
ନଡ଼ା ଏଠି ରେଟ୍ ତୁମର 30 ଟଙ୍କା, ମାନେ 80କୁ 80 ବିଡ଼ାକୁ 30।
ମାନେ ପଣ 30 ଟଙ୍କା। ଆଚ୍ଛା।
ପଣ 30।
ଆସିକି ପହଞ୍ଚିଲା ବେଳକୁ ସେ କେତେ ରେଟ୍ ପଡ଼ିଯାଉଛି?
ଆସିକି ଗାଡ଼ି ଭଡ଼ା କରି ମାନେ ତୁମର ପଡ଼ିଯାଉଛି 35 ଆଡ଼େ ପଡ଼ୁଛି।
ତେବେ ଯେଉଁ ନଡ଼ା ଆପଣ ବ୍ୟବହାର କରୁଛନ୍ତି, ସଠିକ୍ ନଡ଼ା ପାଇପାରୁନାହାନ୍ତି, ସେଥିପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ପ୍ରଡକ୍ସନ୍
ତେବେ ଆପଣ ଭାବୁଛନ୍ତି କି ଯେ ଆପଣ ଯେଉଁ 2 ବର୍ଷ ହେଲାଣି ଚାଷ କଲେଣି, ଏଇ ଭିତରେ ଆପଣଙ୍କର କିଛି ଲସ୍ ହେଇଛି?
ନା, ସେମିତି ତ ଲସ୍ ହେଇନି, ବିଶେଷ ବେଶୀ ଧାରଣା ଲସ୍ ହେଇନି। ଅଳ୍ପ କିଛି ଲସ୍ ହେଇଥିଲା ପ୍ରଥମ ପ୍ରଥମ, ତାପରେ ଠିକ୍ ହେଇଛି।
ତେବେ ଯେତେବେଳେ ଲସ୍ ହେଲା ସେତେବେଳେ ଆପଣଙ୍କୁ ତ ଘର ଲୋକ କହିଥିବେ ବା ସାଙ୍ଗସାଥି କହିଥିବେ କାହିଁକି ଏଥିରେ ପଶୁଛୁ, ବା ନିଜକୁ ନିଜର ମନ ଟିକେ ଏପଟ ସେପଟ ହେଇଥିବ, ନାହିଁ ଲସ୍ ହେଉଛି ଏ ଜିନିଷ, ଏ ଜିନିଷ କରିବି ନାହିଁ ଆଉ?
ନା, ଲସ୍ ହେଲେ କି ହେଲା, ଲସ୍ ତ ସବୁ ଜିନିଷରେ ଅଛି ନା। ତାପରେ ସେ ଚେଷ୍ଟା କରତେ ହେବ ନା। ଦେଖିଲି ଯେ ଲସ୍ ହେଲା, ଏଟାର କେମିତି ହେଲାନି କି କୁଟା ଦିଶୁନା ତୁମର ମୁଜି ସେଗା ସବୁ ଦେଖିକରି ମୁଁ କହିଲି ନା, ଏଇଟା କୁଟାର ଦୋଷ ଅଛି। ତାପରେ କୁଟା ମୁଁ ଚେଞ୍ଜ କଲି, କୁଟା ଚେଞ୍ଜ କରତେ ମୋର ଭଲ ଆସିଲା ପ୍ରଡକ୍ସନ୍।
ତେବେ ଛତୁ ଚାଷରେ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ ନଡ଼ା, ତାପରେ ଆସୁଛି ମଞ୍ଜି, ତାପରେ ଆପଣଙ୍କର ଟେମ୍ପରେଚର ଆଉ ହ୍ୟୁମିଡ଼ିଟି। ତେବେ ଯେଉଁ ମଞ୍ଜି ଆପଣ ଆଣୁଛନ୍ତି, କେଉଁଠୁ ଆଣୁଛନ୍ତି?
ଆମର ଏଇ ଫାର୍ମିଂ।
ତ ଯେଉଁଠୁ ବି ଆପଣ ମଞ୍ଜି ଆଣୁଛନ୍ତି, ସେଇଠୁ କ'ଣ ଯେଉଁ ଯେତେବେଳେ ଆପଣଙ୍କର ଛତୁ ବାହାରିଲା ନାହିଁ ବା କିଛି ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ସେତେବେଳେ ସେମାନେ କ'ଣ ସାହାଯ୍ୟ କରୁଛନ୍ତି ଆପଣ?
ହଁ, ସାର୍କୁ ଫୋନ୍ କରାଯାଏ, ଏମିତି ଏମିତି ହେଉଛି ଆଉ କି କରାଯିବ, ସେମାନେ କହିଦିଅନ୍ତି।
ମାନେ ଟେକ୍ନିକାଲ ସପୋର୍ଟ ବି କରୁଛନ୍ତି?
କରୁଛନ୍ତି।
ତେବେ ସବୁଠୁ ସମସ୍ୟା ଆସେ ଛତୁ ଚାଷରେ, ଲୋକ କୁହନ୍ତି ଯେଉଁ କଥା ଯେ ମାର୍କେଟିଂର ସମସ୍ୟା। ଧରନ୍ତୁ ଛତୁ ଚାଷ କରିଦେଲେ, ଛତୁ ଚାଷ କଲା ପରେ ବିକ୍ରି ହେଉନାହିଁ, ଏମିତି କିଛି ସମସ୍ୟାର ସମ୍ମୁଖୀନ ହେଇଛନ୍ତି କି ଆପଣ?
ନା ନା, ମୁଁ ହେଇନି। ତାପରେ ଛତୁ ତୁମର ବାରିପଦା ବି ପଠେଇ ଦିଏ ମୁଁ। ଆମର ବାରିପଦା ପଠାଏ, ସେଠି ନେଉଛନ୍ 180 କରି କେଜି। ଆଉ କଢ଼, କଢ଼।
କଢ଼ ଛତୁ ନା?
ଆଉ ତୁମର ମୁଁ କଢ଼ଟା ନେଇକରି ଆମର ଏଇଠି ଗୋଟେ ଚାନ୍ଦୁଆ ଅଛି, ଗୋଟେ ଛକଟା ବୋଲି, ସେଇଠି ମୁଁ ନେଇଯାଏ, ସେଇଠି ବିକ୍ରି ହେଇଯାଏ। 8 କେଜି 10 କେଜି ତକ ସେଠି ବିକ୍ରି ହେଇଯାଏ। ମାନେ ସପ୍ତାହକୁ ମୁଁ ସେଠି 4 ଥର ନେଇଯାଏ।
ମାନେ ଆପଣ କହିବା ହିସାବରେ ମାର୍କେଟିଂର କୌଣସି ସମସ୍ୟା ନାହିଁ?
ନା ନା।
ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କହି ରଖିବା ପାଇଁ ଚାହିଁବି, ଯେଉଁମାନେ ବି ମାର୍କେଟିଂ ବିଷୟରେ କହୁଛନ୍ତି ବା ପଚାରୁଛନ୍ତି, ସେମାନେ ଜାଣି ରଖନ୍ତୁ ଯେ ଏଇ ଯେଉଁ ଜାଗାରେ ଆମେ ବର୍ତ୍ତମାନ ଭିଡ଼ିଓ ସୁଟ୍ କରୁଛୁ, ଇଏ ଗୋଟେ ସମ୍ପୂର୍ଣ୍ଣ ଗାଁ ଏରିଆ, ଯେଉଁଠିକି ଆପଣ 6-7 କିଲୋମିଟର ରେଡ଼ିୟସ୍ ଭିତରେ କେବଳ ଗାଁ ଲୋକ ହିଁ ମିଳିବେ। ଆଉ ପାଖରେ ଏଠି ଯଦି ସହର ଦେଖିବା, ସବୁଠୁ ପାଖ ସହର ହେଉଛି ବାରିପଦା, ସିଏ ଆପଣଙ୍କର 20 କିଲୋମିଟର ପାଖାପାଖି ହେବ। ତେଣୁ ଭାଇ ଜଣକ ଏଇଠି 5-7 କିଲୋମିଟର ରେଡ଼ିୟସ୍ ଭିତରେ ସିଏ ଛତୁ ମଧ୍ୟ ବିକ୍ରି କରୁଛନ୍ତି। କହିବାର ତାତ୍ପର୍ଯ୍ୟ ଏଇଟା କି ଯେ ବର୍ତ୍ତମାନ ମଧ୍ୟ ଗାଁ ଗହଳିରେ ଛତୁର ଚାହିଦା ବଢ଼ିଲାଣି। ଆପଣମାନେ ଛତୁ ଚାଷ କଲେ ଗାଁ ଲୋକମାନେ କିଣିକି ମଧ୍ୟ ଛତୁ ଖାଇପାରିବେ। ଆପଣ ସେଡ଼୍ ବନେଇକି ବି କରିଛନ୍ତି, ଏଠି ଉପରେ ତାରପଲିନ୍ ପକାଇଛନ୍ତି, ସାଇଡ଼୍ରେ ଆପଣ ଯେଉଁ ବାଉଁଶ ତାଟା ଦେଇଛନ୍ତି। ସେପଟ ସାଇଡ଼୍ରେ ଆମେ ଦେଖୁଛୁ ଆପଣ କରିଛନ୍ତି ପୁରା ଗଛ ତଳେ କରିଛନ୍ତି ଏବଂ ସେଥିରେ ବାଡ଼ ସାଇଡ଼୍ରେ କରିଛନ୍ତି। ଆଚ୍ଛା, ଜାଣିବା ପାଇଁ ଚାହିଁବି ଯେ ଏଇ ଯେଉଁ ସେଡ଼୍ ବନେଇ କରୁଛନ୍ତି, ଏଇଥିରେ ପ୍ରଡ଼କ୍ସନ୍ ଭଲ ଆସୁଛି ନା ସେଇ ଯେଉଁ ବାହାରେ ଯେଉଁଟା ଆଉଟଡୋର୍ ସିଷ୍ଟମ୍ରେ କରୁଛନ୍ତି ସେଥିରେ ପ୍ରଡ଼କ୍ସନ୍ ଭଲ ଆସୁଛି?
ନା, କହିଲେ ଚଳେ, ମାନେ ସେମ୍ ଆସୁଛି, ଗଛ ତଳେ ଯେମିତି ଆସୁଛି। ଗଛ ତଳେ ବୋଧେ ମୋତେ ଲାଗୁଛି ଅଧିକା ଟିକେ ଆସୁଛି, ସେଟା ଜାଣି ହେଉନି। ଏଠି ମାନେ ଟେମ୍ପରେଚରଟା ବେଶୀ ହେଇଯାଏ, ଗରମଟା ମାନେ ତିରପଲିନଟା ଅଛି ନା।
ଯେହେତୁ ତାରପଲିନଟା ଅଛି, ସେଥିପାଇଁ।
ଉପରେ ପାଣି ମାରା ହୁଏ ପାଇପ୍ ଦ୍ୱାରାରେ। ତାପରେ ବେଡ୍ ଉପରେ, ଜରି ଉପରେ ବି ପାଣି ମାରା ହୁଏ।
କହିବା କଥା ହିସାବରେ ଆପଣଙ୍କର ବାହାରେ ମଧ୍ୟ ଭଲ ପ୍ରଡକ୍ସନ୍ ହେଉଛି। ଆଚ୍ଛା, ଖରା ଦିନରେ ଜଣେ ଚାଷୀ ଭାଇ ବାହାରେ ଚାଷ କରିପାରିବେ କି?
ହଁ, ଖରା ଦିନ ଗଛ ତଳେ କରିପାରିବେ ଆରାମ।
ତେବେ ଯେଉଁ ନଡ଼ା ଆପଣ ବ୍ୟବହାର କରୁଛନ୍ତି, ନଡ଼ା ତ କିଣୁଛନ୍ତି ଦୈନନ୍ଦିନ ଜୀବନରେ, ଏ ଯେଉଁ ବେଡ଼୍ ପକେଇ ସାରିଲେ, ଗୋଟେ ଥର ନଡ଼ା ବ୍ୟବହାର କରା ସରିଲା, ତାକୁ ତ ଆଉ ସେକେଣ୍ଡ ଥର ବ୍ୟବହାର କରିହେବ ନାହିଁ।
ନା।
ତେଣୁ ସେଇ ଯେଉଁ ସଢ଼ା ବା ଯେଉଁଟା ପଚା ନଡ଼ା କହୁଛନ୍ତି, ତାକୁ ଆପଣ କେଉଁଠି କ'ଣ ବ୍ୟବହାର କରୁଛନ୍ତି?
ସେଇଟା ଆମର ଏଇଠି ଅଛି, ଗାତ ଅଛି, ସେଇଠି ପକେଇ ଦିଆଯାଏ, ସେ ଖତ ହେଇଯାଏ।
ତ ଖତ ହିସାବରେ ଆପଣ ଗୋଟେ ଜାଗାରେ ପକେଇ ଦଉଛନ୍ତି।
ବିକି ଦିଏ ଆମେ କି ବିଲରେ ଲଗେଇ।
ଆଚ୍ଛା। ତେବେ ଭାଇ, ଆପଣ ଆପଣଙ୍କର ସଫଳତାର କାହାଣୀ ଆଜି ଆମ ଦର୍ଶକମାନଙ୍କୁ କହିଲେ ଏବଂ କେଉଁଠି କ'ଣ ବିକ୍ରି କରୁଛନ୍ତି ସେ ବାବଦରେ କହିଲେ ଏବଂ ବହୁମୂଲ୍ୟ ସମୟ ଦେଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ନମସ୍କାର।
ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଭିଡ଼ିଓଟିରୁ ଆପଣଙ୍କୁ ଛତୁ ଚାଷ ବାବଦରେ କିଛି ନୂଆ ଜିନିଷ ଜାଣିବା ପାଇଁ ମିଳିଥିବ। ଯଦି ଆମର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଜି ପାଇଁ ସମୟ ହେଲାଣି, ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହିତ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।